ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପୁଣି ଥରେ କମାଲ କରିଛି ଇସ୍ରୋ। ଦେଶ ପାଇଁ ସମର୍ପିତ ସାଟେଲାଇଟକୁ ପଠାଇଥିଲେ। ଡେଭଲପ୍ କଣ୍ଟ୍ରିକୁ ବି ଭାରତ ପଛରେ ପକାଇଛି। ଭାରତ ଦୁଇଟି ସାଟେଲାଇଟକୁ ଅନ୍ତରୀକ୍ଷକୁ ପଠାଇଛି। 10 ବର୍ଷ ପାଇଁ ଏହି ସାଟେଲାଇଟକୁ ଛଡ଼ାଯାଇଛି। ଏହି ସାଟେଲାଇଟର କାମ ହେଉଛି ହାଇ କ୍ୱାଲିଟିର ପିକ୍ଚର ଏହା ଭାରତକୁ ପଠାଇବ। PSLV C52ର ସଫଳ ଉତ୍କ୍ଷେପଣ। ବନ୍ୟା ଓ କୃଷି ସମ୍ପର୍କରେ ସଠିକ୍ ସୂଚନା ଦେବ EOS 04। PSLV C52ର ସଫଳ ଉତ୍କ୍ଷେପଣ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେଲା ଉତ୍କ୍ଷେପଣ। PSLV C52 ସହ ଦୁଇଟି ଛୋଟ ସାଟେଲାଇଟ୍ ମଧ୍ୟ ପଠାଗଲା। EOS 04 radar imaging satellite ହେଲା ଉତ୍କ୍ଷେପଣ। ବନ୍ୟା ଓ କୃଷି ସମ୍ପର୍କରେ ସଠିକ୍ ସୂଚନା ଦେବ EOS 04। ସମସ୍ତ ପାଣିପାଗ ସ୍ଥିତିରେ ଏହା ଉଚ୍ଚ ମାନର ଫଟୋ ଉତ୍ତୋଳନ କରିପାରିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ 2022ରେ ନିଜର ପ୍ରଥମ ରକେଟ୍ ପ୍ରକ୍ଷେପଣ କରିଛି। ଗତ ସୋମବାର 5ଟା 59 ମିନିଟ୍ରେ ଇସ୍ରୋ ମହାକାଶକୁ ଆର୍ଥ ଅବଜରଭେସନ ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ କରିଛି। ସୂଚନା ଅନୁଯାୟୀ, ରବିବାରଠାରୁ 25 ଘଣ୍ଟାର ଓଲଟା ଗଣତି ଆରମ୍ଭ ହୋଇଥିଲା। ସୋମବାର ସକାଳ 5ଟା 59 ମିନିଟ୍ରେ ଏହି ସାଟେଲାଇଟ୍କୁ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇଛି। ଏହି ଅଭିଯାନରେ 1710 କେଜିର ଉପଗ୍ରହକୁ ପୃଥିବୀ ପୃଷ୍ଠରୁ 529 କିଲୋମିଟର ଉଚ୍ଚତାରେ ସୂର୍ଯ୍ୟର ଧ୍ରୁବୀୟ କକ୍ଷରେ ସଫଳ ରୂପେ ଅବସ୍ଥାପିତ କରାଯାଇଛି। ଏହା ବ୍ୟତୀତ PSLV rocket ଜରିଆରେ ମହାକାଶକୁ ଦୁଇଟି ଛୋଟ ସାଟେଲାଇଟ୍ ମହାକାଶକୁ ପଠାଯାଇଛି। PSLV ଏକ ରାଡାର ଇମେଜିଂ ସାଟେଲାଇଟ୍। ସବୁ ପାଣିପାଗରେ ଏହି ସାଟେଲାଇଟ୍ କୃଷି, ଜଙ୍ଗଲ ଏବଂ ବୃକ୍ଷରୋପଣ, ମୃତ୍ତିକା ଓ ଜଳବିଜ୍ଞାନ ଏବଂ ବନ୍ୟାର ଉଚ୍ଚ ଗୁଣବତ୍ତାର ଫଟୋ ଉତ୍ତୋଳନ କରିପାରିବ। ସୂଚନା ଅନୁଯାୟୀ, ଗତବର୍ଷ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହାକୁ ମହାକାଶ କକ୍ଷପଥରେ ଅବସ୍ଥାପିତ କରାଯାଇ ପାରିନଥିଲା। ତେବେ ଚଳିତ ବର୍ଷର ପ୍ରଥମ ସଫଳ ଉତ୍କ୍ଷେପଣରେ ଇସ୍ରୋ ଏହି କ୍ଷତିର ଭରଣା କରିପାରିଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଆଉ ଏକ ବଡ଼ ସଫଳତା ହାସଲ କରିଛି। PSLV C52ର ସଫଳ ପରୀକ୍ଷଣ ହୋଇଛି। 2022ରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପ୍ରଥମ ମିଶନ ଲଞ୍ଚ କରି ସଫଳ ହୋଇଛି। ଏକାବେଳେ ତିନୋଟି ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ସୂଚନା ଅନୁଯାୟୀ, ସୋମବାର 5ଟା 59 ମିନିଟ୍ରେ PSLV C52ର ରାଡାର ଇମେଜିଂ ସାଟେଲାଇଟ୍ EOS 04 ଓ ଅନ୍ୟ ଦୁଇଟି ଉପଗ୍ରହ ନେଇ ସଫଳ ଉତ୍କ୍ଷେପଣ କରିଛି ଇସ୍ରୋ। ଦୁଇଟି ଉପଗ୍ରହ ମଧ୍ୟରେ ଗୋଟିଏ ହେଉଛି ଷ୍ଟୁଡେଣ୍ଟ ସାଟେଲାଇଟ୍। ଏହାକୁ Indian Institute of Space Science and Technology ଦ୍ୱାରା ପ୍ରସ୍ତୁତ କରାଯାଇଛି। ଅନ୍ୟଟି ହେଉଛି ଟେକ୍ନୋଲୋଜି, ଯାହାକୁ ଇସ୍ରୋ ନିର୍ମାଣ କରିଛି। ସେହିଭଳି EOS 04 ହେଉଛି ଏକ ରାଡାର ଇମେଜିଂ ସାଟେଲାଇଟ୍। ସମସ୍ତ ପାଣିପାଗ ସ୍ଥିତିରେ ଏହା ଉଚ୍ଚମାନର ଫଟୋ ଉତ୍ତୋଳନ କରିପାରିବ। କୃଷି, ଜଙ୍ଗଲ ଓ ବୃକ୍ଷରୋପଣ, ମୃତ୍ତିକା, ବନ୍ୟା ଆଦି କ୍ଷେତ୍ରରେ ଏହାକୁ ବ୍ୟବହାର କରାଯିବ। ଏହାର ଓଜନ 1710 କିଲୋଗ୍ରାମ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।